ତ ଦେଖିପାରୁଥିବେ, ଦେଖନ୍ତୁ ତଳେ ଦେଖନ୍ତୁ କେତେ ବଡ଼ ଶିବଙ୍କର ମୂର୍ତ୍ତି। ମା ତାରିଣୀ ଅଛନ୍ତି ଭିତରେ। ତାଙ୍କ ଲାଞ୍ଜଟି 25ଟା କେତେ ମୋବାଇଲ ହେବ, କେତେ ବଡ଼ ଦେଖନ୍ତୁ।
ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଶା ବାହାରକୁ ଯାଇଥିଲି, ଆପଣଙ୍କୁ ଦେଖାଇଦେଲି କୁରୁକ୍ଷେତ୍ରର ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ତ ଏବେ ମୁଁ ଓଡ଼ିଶାକୁ ପଳେଇ ଆସିଛି ଆଉ ରାଉରକେଲାରେ ଅଛି। ରାଉରକେଲାର ଏବେ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ମୁଁ ରାଉରକେଲାର ଗୋଟିଏ ରୁମ୍ରେ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଆମେ ଯିବା ହନୁମାନ ବାଟିକା, ତାପରେ ସବୁ ରାଉରକେଲାର ସବୁ ଜାଗା ଯେତିକି ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ, କେଉଁ ରୁମ୍ରେ ଅଛି ଆପଣଙ୍କୁ ଦେଖାଇ ଦେଉଛି। ଏଇ ରୁମ୍ରୁ ଏବେ ମୁଁ ବାହାରିବି। ତ ଚାଲନ୍ତୁ, ରୁମ୍ଟା ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଅନ୍ଧାର, କେତେ ଅନ୍ଧାର ହେଇଯାଇଛି ରୁମ୍ଟା ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ମୁଁ ହେଲମେଟ୍ ରଖିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ କିଚେନ୍ ରୁମ୍। ଦେଖନ୍ତୁ, ଏଇଟା ଦେଖନ୍ତୁ ବେଡ଼୍ ରୁମ୍। ଦେଖନ୍ତୁ, ବେଡ଼୍ ପଡ଼ିନାହିଁ, ଖାଲି ସପରେ ଏଇଠି ଶୋଇପାରିବେ। ଏଇଠି ଦେଖନ୍ତୁ ଇଏ ଲାଗିଛି, ଏଇଠି ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଦେଖିପାରୁଥିବେ। ଏଠି ଲାଟ୍ରିନ୍, ଏପଟେ ଏଇ ରୁମ୍ରେ ଲାଟ୍ରିନ୍, ଏଇଠି ବାଥରୁମ୍ ଗାଧୋଇବା ପାଇଁ। ଦେଖନ୍ତୁ କେମିତି ହେଇଛି ରୁମ୍ଟା।
ସାଙ୍ଗମାନେ, ଆମେ ରାଉରକେଲାର ସେକ୍ଟର 8ରୁ 8ରେ ରୁମ୍ ଥିଲା, ସେଇ ପାଖରେ ବାହାରିଲୁ। ତ ଦେଖିପାରୁଥିବେ, ସେକ୍ଟର 8ରୁ ଦେଖନ୍ତୁ ଆମେ ଯାଉଛୁ ବାଁକୁ। ତ ଏବେ ଆମେ ସିଧା ଯିବୁ। ଦେଖନ୍ତୁ, ଆପଣଙ୍କୁ ରାସ୍ତା ବତେଇ ଦେଉଛି, ଆପଣ ଆରାମରେ ଯାଇପାରିବେ।
ଆପଣମାନେ ଦେଖିପାରୁଥିବେ, ସେକ୍ଟର 8ରୁ ମୁଁ ତ ବାଁକୁ ଆସିଲି, ତାପରେ ଏଇନା ଏବେ ସିଧା ଯାଉଛି। ଆଗରେ ଗୋଟିଏ ଛକ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ଛକ ପଡ଼ିଲା। ଏଇଠୁ ଡାହାଣ ସାଇଡ଼୍ ଗଲେ ଆପଣ ଏୟାରପୋର୍ଟ ଯାଇପାରିବେ। ଆମେ ଏବେ ସିଧା ଯିବୁ ହନୁମାନ ବାଟିକା। ଏଇଠୁ ହନୁମାନ ବାଟିକା 2 କିଲୋମିଟର। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇ ଦେଖେଇ ଯିବି। ରାଉରକେଲା ଷ୍ଟେସନରୁ ହନୁମାନ ବାଟିକା ଆପଣଙ୍କୁ 5 କିଲୋମିଟର ପଡ଼ୁଛି, ଆପଣ ଆରାମରେ ଆସିପାରିବେ। ଏବେ ଆମେ ପହଞ୍ଚିଗଲୁ ହାଇଟେକ୍ ମେଡ଼ିକାଲ, ଆଉ ପାଖରେ ଲାଗିଛି ରାଉରକେଲାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଏଇ ହାଇଟେକ୍ ମେଡ଼ିକାଲ ଟିକେ ଆଗକୁ 100 ମିଟର ପାଖାପାଖି ହେବ, ଆପଣ ପହଞ୍ଚିଯିବେ ହନୁମାନ ବାଟିକା।
ଏଠି ହନୁମାନ ବାଟିକା ଭିତରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆଉ ବହୁତ ବଡ଼ ଏରିଆ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ହନୁମାନ ବାଟିକା ପୁରା ଡିଟେଲରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଦେଖନ୍ତୁ ତାର ମୁଖ୍ୟ ଗେଟ୍, କେତେ ବଡ଼ ଗେଟ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସବୁ ଅଛି। ଏଇଠି ଅନ୍ନ ପ୍ରସାଦ ବି ମିଳେ। ଦେଖନ୍ତୁ, ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଦେଖନ୍ତୁ ତଳେ ଦେଖନ୍ତୁ କେତେ ବଡ଼ ଶିବଙ୍କର ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ପଡ଼େ ଆଉ ଲାଇଟ୍ ପଡ଼େ, ବହୁତ ସୁନ୍ଦର ଲାଗେ ଦେଖନ୍ତୁ। ତ ଏ ଦିନ ବେଳେ ଲାଇଟ୍ ବି ନାହିଁ ଆଉ ପାଣି ବି ନାହିଁ, ତ କିଛି ଖାସ୍ ଲାଗୁନି। କିନ୍ତୁ ଏଠି ଦେଖନ୍ତୁ ଶିବ ଧ୍ୟାନରେ ବସିଛନ୍ତି, ତ ବହୁତ ସୁନ୍ଦର। ଏଇପଟେ ବି ଆପଣମାନେ ଯାଇପାରିବେ ଉପରକୁ, ସେ ମନ୍ଦିର ପାଖକୁ, ଆଉ ସେଇପଟେ ବି ଯାଇପାରିବେ। ସେଇପଟେ ଗୋଟେ ସିଡ଼ି ଅଛି ଦେଖନ୍ତୁ, ଏଇପଟେ ବି ଯାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏରିଆ। ଦେଖନ୍ତୁ ପୂଜା ଦୋକାନ, ସେଇପଟେ ବି ପୂଜା ଦୋକାନ ଅଛି, ସେଇପଟେ ସେ ସାଇଡ଼ରେ ବି ପୂଜା ଦୋକାନ ଅଛି। ତ ଆମେ ଏଇ ସିଡ଼ି ହେଇକି ଯିବା, ଚାଲନ୍ତୁ। ତ ସିଡ଼ି ଗୁଡ଼ାରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ସିଡ଼ି ଗୁଡ଼ା। ଏଇଠୁ ଟିକେ ତଳଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଲେ ପାଣି ଜୋରସେ ଉପରକୁ ଉଠେ ଆଉ ଲାଇଟ୍ ଜଳେ, ମ୍ୟୁଜିକ୍ ଲାଇଟ୍, ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ମହାଦେବଙ୍କ ତାଙ୍କର ବସିଛନ୍ତି ଧ୍ୟାନରେ, କେତେ ସୁନ୍ଦର ଲାଗୁଛନ୍ତି। ଏ ଗଛ ଗୁଡ଼ା ଦିଆ ହେଇଛି ଫୁଲଦାନୀ ହିସାବରେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହନୁମାନ ବାଟିକାର ଏଇଟା ପ୍ରଥମ ମନ୍ଦିର ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏରିଆଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା କୋଉ ମନ୍ଦିର ଆପଣଙ୍କୁ ଦେଖେଇ ଦେଉଛି। ହନୁମାନ ବାଟିକାରେ ଏମିତି ବହୁତ ମନ୍ଦିର ଅଛି। ଏଇଟା କୋଉ ମନ୍ଦିର ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ, ଚାଲନ୍ତୁ। ଏଠି ଗୋଟେ ବଡ଼ ଘଣ୍ଟି ତିନୋଟି ଅଛି ଦେଖନ୍ତୁ। ଆଉ ଏଇଟା ତ୍ରିଶକ୍ତି ଧାମ, ହନୁମାନ ବାଟିକା ଭିତରେ ତ୍ରିଶକ୍ତି ଧାମ ମନ୍ଦିର ଅଛି ଦେଖନ୍ତୁ, ତ୍ରିଶକ୍ତି ଧାମ। ତ ଚାଲନ୍ତୁ ଦେଖନ୍ତୁ, ପୁରା ଗୋଲ୍ଡେନ କଲରରେ ସଜା ହେଇଛି ତାର ଉପରଟି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଭିତର ସାଇଡ଼ଟା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସାଇଡ଼ଟା ପୁରା କାଚ ହେଇଛି, କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କେତେ ଚେୟାର ପଡୁଛି ଆଉ ଏରିଆଟି ଦେଖନ୍ତୁ କେତେ ବଡ଼। ସାଙ୍ଗମାନେ, ମୁଁ ଏବେ ହନୁମାନ ବାଟିକା ଭିତରେ ଥିବା ତ୍ରିଶକ୍ତି ଧାମ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ଚାରିଆଡ଼େ କାଚ ଦେଖିପାରୁଥିବେ, ଚାରିଆଡ଼େ କାଚ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆପଣ, ଏଇଠି ସବୁ ଲୋକମାନେ ଧ୍ୟାନରେ ବସନ୍ତି। ଦେଖନ୍ତୁ, ଏଇଠି ସବୁ ବସନ୍ତି। ଏଇଠି ଖାଟୁଶ୍ୟାମ ମନ୍ଦିର ଦେଖନ୍ତୁ, ଖାଟୁଶ୍ୟାମ ଅଛନ୍ତି। ଦେଖନ୍ତୁ, ଶ୍ରୀ ଖାଟୁଶ୍ୟାମଜୀ ଦେଖିପାରୁଥିବେ। ଦାଦି ରାଣୀ ସତୀଜୀ ଦେଖିପାରୁଥିବେ। ଆପଣଙ୍କୁ ଜୁମ୍ କରି ଟିକେ ଦେଖାଇ ଦଉଛି ସାଙ୍ଗମାନେ, ଦେଖନ୍ତୁ, ଦେଖିପାରୁଥିବେ ବାଲାଜୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଏରିଆ। ତ ସାଙ୍ଗମାନେ, ଆପଣମାନେ ତ ତ୍ରିଶକ୍ତି ଧାମ ମନ୍ଦିର ଭିତର ଦେଖିଦେଲେ। ଏଠି ବାଲାଜୀ ଠାକୁର ଅଛନ୍ତି, ଆଉ ଖାଟୁଶ୍ୟାମଙ୍କ ମନ୍ଦିର ଅଛି, ଆଉ ମାଙ୍କର ମନ୍ଦିର ଅଛି। ତିନୋଟି ମନ୍ଦିର ମିଶିକି ଏଠି ତ୍ରିଶକ୍ତି ଧାମ ହେଇଛି। ତ ଚାଲନ୍ତୁ, ହନୁମାନ ବାଟିକାର ଆଉ ଅଲଗା ମନ୍ଦିର ସବୁ ଦେଖିବା। ଦେଖନ୍ତୁ, ଏଇପଟେ କେତେ ଭୋଗ ଦୋକାନ ଦେଖିପାରୁଥିବେ, ବହୁତ ଭୋଗ ଦୋକାନ, କେତେ ଭୋଗ ଦୋକାନ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଗେଟ୍ଟି ଦେଖିପାରୁଥିବେ। ଏଇଟା ତାର ଆଉ ଗୋଟିଏ ଗେଟ୍। ଏଇ ଗେଟ୍ ଭିତରେ ପଶିଲେ ଆଉ ତିନି ଚାରୋଟି ମନ୍ଦିର ଅଛି, ସବୁ ଦେଖେଇବି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଭୋଗ ଦୋକାନ କେମିତି ହେଇଛି, କେତେ ସୁନ୍ଦର। कितना रुपया?
ये 40 का है, कपड़ा बात भी 50।
ये क्या काकरा है?
ଓଡ଼ିଆ ଲୋକ ନା, ଓଡ଼ିଆ କହୁନ ଆମେ ତ।
ଆଉ ତମେ ତ ହିନ୍ଦୀ କହିଲନି, ମୁଁ ହିନ୍ଦୀ କହିଲି।
ମୁଁ କହିଲି ଏପଟେ ଆମେ ଖାଣ୍ଟି ଓଡ଼ିଆ ତ। ତମେ କୋଉଠି ଆଇଛ?
ହଁ, କେଉଁଝର।
କେଉଁଝର, କେଉଁଝର, ଭଦ୍ରକ। ଆପଣ ଭିଡ଼ିଓ ଛାଡୁଛନ୍ତି ବୋଧେ ୟୁଟ୍ୟୁବ?
ହଁ।
ୟୁଟ୍ୟୁବ।
ହଁ। ହଉ ତାହେଲେ ହାଇ କରିଦିଅନ୍ତୁ ଟିକେ। ସୁନ୍ଦର ହେଇଛି ମନ୍ଦିର। ଗୋଟିଏ ମନ୍ଦିର ଭିତରକୁ ପଶିଲା ବେଳେ ଦେଖନ୍ତୁ, ଏମିତି ସବୁ ଦୋକାନ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଖେଳନା ଦୋକାନ ସବୁ, ଏମିତି ସବୁ ଅଛି ମନ୍ଦିର। ପିତ୍ତଳର ପାତ୍ର ଏମିତି ସବୁ ଆପଣ ନେଇପାରିବେ। ସାଙ୍ଗମାନେ, ସେଇପଟେ ଗୋଟେ ମନ୍ଦିର ଅଛି। ତ ଫାଷ୍ଟ ଆଉ ଗୋଟିଏ ମନ୍ଦିର ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ହନୁମାନ ବାଟିକା ଭିତରେ ଇଏ ବାଟ ମଙ୍ଗଳା ମନ୍ଦିର। ତ ଦେଖନ୍ତୁ, ଏଠି ଧ୍ୱନି ଜଳୁଛି। ଦେଖନ୍ତୁ, ଏ ମା ବାଟ ମଙ୍ଗଳା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ, ମା ବାଟ ମଙ୍ଗଳା ବସିଛନ୍ତି ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଅଳଙ୍କାରରେ ସଜା ହେଇଛନ୍ତି, ଫୁଲରେ ସଜା ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଯୋଉ ମନ୍ଦିରରେ ଦେଖିଥିବେ ବୃଷଭ ବେଶୀ ଦେଖିଥିବେ। ଦେଖନ୍ତୁ, ଏଠି ମୂଷିକ ବାହନ ଅଛନ୍ତି ଗଣେଶଙ୍କର। ଦେଖନ୍ତୁ, ହାତ ଯୋଡ଼ିକି ଅଛନ୍ତି। ଦେଖିପାରୁଥିବେ କେତେ ବଡ଼ରେ ତିଆରା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର। ତାମାନେ ଆପଣମାନେ ଏଇ ମନ୍ଦିରକୁ ଅନୁମାନ କରିପାରୁଥିବେ କି ମନ୍ଦିର। ତ ଦେଖନ୍ତୁ, ଏଠି ବାବା ଗଣେଶଙ୍କର ମନ୍ଦିର ଅଛି, ଶ୍ରୀ ଗଣେଶ। ହନୁମାନ ବାଟିକା ଏରିଆଟି ବହୁତ ବଡ଼, ବହୁତ ପ୍ରକାର ଏଠି ମନ୍ଦିର ଅଛି। ତ ଆପଣଙ୍କୁ ସବୁ ମନ୍ଦିର ଦେଖେଇଦେବି। ଲାଷ୍ଟରେ ଯୋଉ ହନୁମାନ ମୂର୍ତ୍ତି ଅଛି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ପରଶୁରାମ ମନ୍ଦିର ଆପଣଙ୍କୁ ସ୍ୱାଗତ। ଏଇପଟେ ଯିବା ପରଶୁରାମ ମନ୍ଦିର। ଦେଖନ୍ତୁ ଗେଟ୍ଟି। ଆପଣ କମେଣ୍ଟ କରି କୁହନ୍ତୁ ଭଗବାନଙ୍କର କେତେ ନମ୍ବର ରୂପ ପରଶୁରାମଙ୍କର। ଦେଖନ୍ତୁ ଦିବ୍ୟ ରୂପ ଭଗବାନଙ୍କର କେତେ ନମ୍ବର ରୂପ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପରଶୁରାମ ଅଛନ୍ତି ଆଗରେ, କେତେ ସୁନ୍ଦର ଲାଗୁଛନ୍ତି। ଦିବ୍ୟ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ଅଛନ୍ତି ଦେଖନ୍ତୁ ଶ୍ରୀରାମ। ଦେଖନ୍ତୁ, ମୁକୁଟ ପିନ୍ଧିକି ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ମୁକୁଟ, ଅଳଙ୍କାର, ଧନୁ। ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ ଫର୍ସା। ଏଇଠି ଗୋଟିଏ ଫର୍ସା ଅଛି, ଏଇଠି ମନସ୍କାମନା ପୂର୍ଣ୍ଣ କରାଯାଏ। ଦେଖନ୍ତୁ ପରଶୁରାମଙ୍କ ଫର୍ସା କେତେ ବଡ଼, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ନାରାୟଣ ମନ୍ଦିର। ଦେଖନ୍ତୁ, ଶ୍ରୀ ନାରାୟଣ ମନ୍ଦିର। ସାଙ୍ଗମାନେ ଦେଖିପାରୁଥିବେ ଦିବ୍ୟ ଦର୍ଶନ। କମେଣ୍ଟରେ ଲେଖିଦିଅନ୍ତୁ, ହେ ନାରାୟଣ ଲେଖିଦିଅନ୍ତୁ।
କେତେ ସୁନ୍ଦର ରୂପ ଦେଖିପାରୁଥିବେ। ସାଙ୍ଗମାନେ, ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଭିଡ଼ିଓକୁ, ବହୁତ ମଜାଦାର ହେବ ଏଇ ଭିଡ଼ିଓ। ଆଉ ଏବେ ଆହୁରି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆଉ ସବୁଠୁ ଉଚ୍ଚା ହନୁମାନ ମୂର୍ତ୍ତି ଆପଣଙ୍କୁ ଦେଖେଇବି ଲାଷ୍ଟରେ। ତ ଚାଲନ୍ତୁ, ୟା ପରେ ମୁଁ ଓଡ଼ିଶା ବାହାରକୁ ଯିବି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମା ଶାରଳାଙ୍କର ତାଙ୍କର ବୋର୍ଡ ମାରା ହେଇଛି, ମୋବାଇଲ ନମ୍ବର ବି ଅଛି। ଏଇଠି ଦେଖନ୍ତୁ ମା ଶାରଳାଙ୍କ ମନ୍ଦିର। ଏବେ ଯିବା ଭିତରକୁ। ଦେଖନ୍ତୁ, ମା ଶାରଳା ଭିତରେ ବସିଛନ୍ତି। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବସିଛନ୍ତି ଭିତରେ। ମାକୁ ସ୍ମରଣ କରି ଲେଖିଦିଅନ୍ତୁ, ମା ଶାରଳା ଲେଖିଦିଅନ୍ତୁ କମେଣ୍ଟରେ। ଆଉ ଅନ୍ୟ ମନ୍ଦିର ସବୁ ଦେଖାଉଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦେବେ। ସାଙ୍ଗମାନେ, ଏବେ ମୁଁ ରାଧାକୃଷ୍ଣଙ୍କ ମନ୍ଦିରକୁ ପାଖକୁ ପହଞ୍ଚି ଯାଇଛି। ଆଗରେ ରାଧାକୃଷ୍ଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛନ୍ତି ରାଧାକୃଷ୍ଣ। ଆପଣଙ୍କୁ ପ୍ରଥମରୁ ବୃନ୍ଦାବନରେ ଦେଖେଇଥିଲି। ଦେଖନ୍ତୁ, ଏଠି ଅଛନ୍ତି। ଦେଖନ୍ତୁ କେତେ ଲୋକ ଦେଖିପାରୁଥିବେ ବହୁତ। ମୁଁ ସକାଳୁ ଆସିଥିବାରୁ ଏତେ ଭିଡ଼ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ବହୁତ ଭିଡ଼ ହେଇଯାଆନ୍ତି। ତ ଦେଖନ୍ତୁ, ଏଠି ଦେଖନ୍ତୁ ମା କାଳୀଙ୍କ ମନ୍ଦିର ଏବେ ପହଞ୍ଚି ଯାଇଛି। ଦେଖନ୍ତୁ ସିଂହ ଦ୍ୱାର, କିନ୍ତୁ ସିଂହ ବସିଛନ୍ତି। ତ ମା କାଳୀଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ମାନେ ତାର ଖମ୍ବ ଗୁଡା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ପୁରୁଣା ଖମ୍ବ ପରିକା ଲାଗୁଛି। ଚିତ୍ର ଗୁଡା କେମିତି କରାହେଇଛି ଦେଖନ୍ତୁ, କେତେ ସୁନ୍ଦର ଚିତ୍ର। ତ ବହୁତ ସୁନ୍ଦର ଲାଗୁଛି ସବୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାମ୍ନାରେ ମା କାଳୀ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ ନବରାତ୍ରି ପୂଜା ଚାଲିଛି। ମା ଚଣ୍ଡିକା ପୀଠ, ମା ଚଣ୍ଡିକା ମନ୍ଦିର। ଦେଖନ୍ତୁ ମା ଚଣ୍ଡୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଜୟ ମା ଚଣ୍ଡୀ। ଚଣ୍ଡୀ ଭିତରେ ଅଛନ୍ତି। ଏଠି ଯଜ୍ଞ ଚାଲିଛି। ଦେଖନ୍ତୁ ମା ଚଣ୍ଡୀ ଦେଖିପାରୁଥିବେ। ଏଠି ଆପଣ ଦେଖୁଥିବେ ମା ସନ୍ତୋଷୀ ମାଙ୍କ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର।
ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ମା ଦୁର୍ଗାଙ୍କ ମନ୍ଦିର। ତ କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଆଉ ସାମ୍ନାରେ ଦେଖନ୍ତୁ, ଏ କାହାର ମୁହଁ ଆଁ କରିକି ଅଛି, ଯେଉଁ ପାଟି ଆଁ କରିକି ଅଛି ଦେଖିପାରୁଥିବେ। ମୁଁ ତ ଜାଣିପାରୁନି, ଆପଣ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ସେଇ ପାଟି ଭିତରେ ଆମେ ଯିବା, ଦୁର୍ଗା ମାଙ୍କ ଦର୍ଶନ କରିକି ଆସିବା। ତ ଚାଲନ୍ତୁ।
ସାଙ୍ଗମାନେ, ଦେଖିଲେ ତ କେତେ ମନ୍ଦିର ଅଛି ଏଇ ହନୁମାନ ବାଟିକା ଭିତରେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ମହାଦେବ ପାର୍ବତୀ ବସିଛନ୍ତି କେତେ ସୁନ୍ଦର ଭାବରେ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଆଉ କୋଉ କୋଉ ମନ୍ଦିର ଆପଣଙ୍କୁ ଦେଖେଇଦେବି। ତ ଲାଷ୍ଟରେ ସେଇ ବଡ଼ ହନୁମାନ ମୂର୍ତ୍ତି ପାଖକୁ ଯିବା। ତ ଚାଲନ୍ତୁ ଯିବା। କେତେ ବଡ଼ ବୃଷଭ, କେତେ ବଡ଼।
ଆପଣଙ୍କୁ ସବୁ ମନ୍ଦିର ଦେଖେଇଲି, ମହାଦେବ ମନ୍ଦିର ଏବେ ଆମେ ପହଞ୍ଚିଗଲେ। ଦେଖନ୍ତୁ ଭିତରେ ମହାଦେବ ଅଛନ୍ତି କେତେ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା।
ଏବେ ମୁଁ ଆସିଗଲି ଶ୍ରୀରାମ ମନ୍ଦିର। ଦେଖନ୍ତୁ ଶ୍ରୀରାମଙ୍କ ମନ୍ଦିର ଦେଖିପାରୁଥିବେ କେମିତି ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏବେ ମୁଁ ଲାଷ୍ଟ ସବୁ ଶେଷ ସମୟରେ ଶ୍ରୀ ହନୁମାନଙ୍କର ତାଙ୍କର ବଡ଼ ମୂର୍ତ୍ତି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ପଛପଟେ ଦେଖନ୍ତୁ, ଦେଖିପାରୁଥିବେ ସେପଟେ ପଛପଟେ। ତ ଭଲ କରି ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା କରିକି ପୁରା ଡିଟେଲରେ ଦେଖାଇ ଦେଉଛି। ଚାଲନ୍ତୁ, ପାଖରେ ଗୋଟିଏ ପାର୍କ ପରିକା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଇଟ୍ ସିଷ୍ଟମ ବି ଅଛି। ଦେଖନ୍ତୁ ଲାଇଟ୍, ରାତିରେ ଲାଇଟ୍ ପକାଯାଏ, କେତେ ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଦେଖିପାରୁଥିବେ, ସବୁଠୁ ବଡ଼ ମୂର୍ତ୍ତି। ତ ଦେଖନ୍ତୁ କେତେ ବଡ଼, ସାମ୍ନାରୁ ଆଉ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ମୋ ମୋବାଇଲରେ ବି ଜାଗା ହଉନି। ଦେଖନ୍ତୁ କେତେ ବଡ଼, ବହୁତ ବଡ଼, ମାନେ ପାଖକୁ ଗଲେ ମୋବାଇଲରେ ଜାଗା ହବନି।
ବହୁତ ବଡ଼। କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଆରୋଗ୍ୟତା ଆଜତ୍ୟାମ, ସବୁ ସଂସ୍କୃତ ଭାଷାରେ ଲେଖା ହେଇଛି। ତାଙ୍କ ଲାଞ୍ଜଟି 25ଟା କେତେ ମୋବାଇଲ ହେବ, କେତେ ବଡ଼ ଦେଖନ୍ତୁ। ସେ 200-250 ଫୁଟ କେତେ ହେବ ଆଉ କି ବେଶୀ ପଛେ କମ୍ ନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଡ଼ ଏରିଆ। ସାଙ୍ଗମାନେ, ଆପଣଙ୍କୁ ହନୁମାନ ବାଟିକା ସବୁ ଏରିଆ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଏହାପରେ ମୁଁ ଆଗକୁ ତ କହିଛି ଓଡ଼ିଶା ବାହାରକୁ ଯିବି, ବହୁତ ଭଲ ଭଲ ଜାଗା ଦେଖେଇବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍ କରିଦେଉଥିବେ। ତ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.